ରାଜଧାନୀରେ ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍ ଘଟଣା ନେଇ କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ କମିଶନର ସଞ୍ଜୀବ ପଣ୍ଡା ବିଭିନ୍ନ ଆପାର୍ଟମେଣ୍ଟବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଆପାର୍ଟମେଣ୍ଟରେ ଭଲ ସିସିଟିଭି କ୍ୟାମେରା ଲଗାଇବାକୁ ପୋଲିସ କମିଶନର ଅନୁରୋଧ କରିଛନ୍ତି। ଏହା ସହିତ ପାରିପାର୍ଶ୍ୱିକ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କହିଛନ୍ତି। ଆପାର୍ଟମେଣ୍ଟ ଚାରିପଟେ ଉଚ୍ଚ ପାଚେରୀ କରିବା ସହିତ ଲୁହା ଫେନ୍ସିଂ ଲଗାଇବାକୁ ଅନୁରୋଧ କରିଛନ୍ତି। ପର୍ଯ୍ୟାପ୍ତ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ନିୟୋଜିତ କରିବା ସହିତ ଆଲାର୍ମ ସିଷ୍ଟମ ଏବଂ ମୋସନ୍ ଡିଟେକ୍ଟର ରଖିବାକୁ କହିଛନ୍ତି ପୋଲିସ କମିଶନର। ନିକଟସ୍ଥ ଥାନା ନମ୍ବର ଆପାର୍ଟମେଣ୍ଟ ସିକ୍ୟୁରିଟି ଗାର୍ଡ ପାଖରେ ରହିବା ଆବଶ୍ୟକ। ଲୁଟ୍ ହେଲେ ତୁରନ୍ତ ଥାନାକୁ ଯୋଗାଯୋଗ କରିବେ ଗାର୍ଡ। ଘର ଛାଡ଼ି ଗଲେ କିଏ ଆସିଛି ଯାଇଛି ତାହା ଜାଣିବା ଲାଗି ଲାଇଭ୍ କ୍ୟାମେରା ଲଗାଇବାକୁ ମଧ୍ୟ କହିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା।
ଆପାର୍ଟମେଣ୍ଟ ଲୁଟ୍କୁ କିଭଳି ଭାବେ ରୋକାଯାଇପାରିବ ସେଥିପାଇଁ ପୋଲିସ ଭବନରେ ଆରମ୍ଭ ହୋଇଛି ଘନ ଘନ ବୈଠକ। ହେଲେ ବୈଠକରେ ବହୁ କିଛି ଗୁରୁମନ୍ତ୍ର ଦେଉଛନ୍ତି ପୋଲିସ କମିଶନ, କିନ୍ତୁ ତାପରେ ମଧ୍ୟ ଚୋରମାନଙ୍କୁ ଧରାଯିବା ପାଇଁ ଚେଷ୍ଟା ଚାଲିଥିଲେ ସୁଦ୍ଧା ଧରା ପଡ଼ିନାହାନ୍ତି। ଏନେଇ ଯେଉଁ ବୈଠକରେ ଆସିଥିଲେ ରାଜଧାନୀ ଭୁବନେଶ୍ୱର ଅନେକ ଆପାର୍ଟମେଣ୍ଟର ମାଲିକମାନେ, ସେମାନଙ୍କ ସହିତ ଆମେ ଅଧିକ ଆଲୋଚନା କରିବା କ'ଣ କ'ଣ ତା ଭିତରେ ଆଲୋଚନା କରାଗଲା। ସାର୍, ନ୍ୟୁଜ୍ ସେଭେନର ଗୋଟେ ଅଭିଯାନ ହୋଇଥିଲା ଯେ ଆପାର୍ଟମେଣ୍ଟ ଲୁଟ୍ ଘଟଣା ଗୁଡ଼ିକ କେମିତି ରୋକାଯାଇପାରିବ ଏବଂ କିଭଳି ଚୋର ଧରା ପଡ଼ିବ। ଆପଣ ଜଣେ ବରିଷ୍ଠ ନାଗରିକ, ଯଦି ଘର ଛାଡ଼ି ଯାଉଛନ୍ତି କେମିତି ସୁରକ୍ଷିତ ରହିବା? ଆଜି ଆସିଲେ ଆପଣ ବୈଠକରେ କ'ଣ କ'ଣ ସବୁ ଆଲୋଚନା ହେଲା?
ଆଲୋଚନା ତ ବହୁତ କିଛି ହେଇଛି, କିନ୍ତୁ ମାନେ ସେଟା କେତେ କେତେ ଦୂର କାର୍ଯ୍ୟକାରୀ ହେଇପାରିବ ସେଟା ଆମକୁ ସନ୍ଦେହ ଅଛି, ସେଟା ଆମର ସନ୍ଦେହ ବି କରୁଛି। ଆଲୋଚନା ବହୁତ କିଛି ହେଇଛି କି ସେମାନେ ପେଟ୍ରୋଲିଂ ବଢ଼େଇବେ, ଇଏ କରିବେ, ଆଉ ଆମକୁ ମାନେ ଆଲାର୍ମ ସିଷ୍ଟମ ଜଳ ଲଗେଇବେ ବୋଲି ଆଲୋଚନା ବହୁତ କିଛି ହେଇଛି, କିନ୍ତୁ ସେଟା କେତେ ଦୂର କାର୍ଯ୍ୟକାରୀ ହେବ ସେଟା ଆମକୁ ସମୟ ଆସିଲେ ଜଣାପଡ଼ିବ।
ଆମେ ସବୁ ଯେତେବେଳେ ପୂର୍ବ ଦେଖୁ ମାନେ ଏକ୍ସ ସର୍ଭିସମ୍ୟାନ୍ ବା ଡିଫେନ୍ସ ଲୋକ ରଖାହେଉଥିଲା, କିନ୍ତୁ ଆଜିକାଲି ମ୍ୟାକ୍ସିମମ୍ ମାନେ ସିଭିଲିଆନ୍ସ ରହୁଛନ୍ତି, ଯେଉଁମାନେ ୱେଲ୍ ଟ୍ରେଣ୍ଡ ନୁହନ୍ତି, ସେମାନେ ୱେଲ୍ ଟ୍ରେଣ୍ଡ ନୁହନ୍ତି ଏବଂ ସେମାନେ ବାଡ଼ି ଖଣ୍ଡେ ବି ତାଙ୍କୁ ସିକ୍ୟୁରିଟି ସଂସ୍ଥା ତାଙ୍କୁ ବାଡ଼ି ଖଣ୍ଡେ ଦେଉନାହିଁ ଏବଂ ଆମେ ତାଙ୍କୁ ଲାଠି ଖଣ୍ଡେ ଦେବାକୁ ପଡ଼ୁଛି ଏବଂ ସେମାନେ ପ୍ରପରଲି ଯେଉଁ 6 ଘଣ୍ଟା ବା 8 ଘଣ୍ଟା ଡ୍ୟୁଟି କରିବା କଥା ତାହା ବି କରୁନାହାନ୍ତି, ରେଷ୍ଟ ନେଇଯାଉଛନ୍ତି। ଏବଂ ଯଦି ଆମ ମୋ ଏନକ୍ଲେଭ୍ କଥା କହୁଛି ଯେ ଯେତେବେଳେ କି ମାନେ ଗୋଟେ ଗାଡ଼ି ଆସି ପହଞ୍ଚି ହର୍ନ ମାରିଦେଲା, ସେ ଆସି ଗେଟ୍ଟା ଖୋଲିଦେଉଛି, ଲୋକ ପଳେଇ ଯାଉଛି ଏବଂ ସେ ଭିତରେ ଯାଇ ବିଭିନ୍ନ ପ୍ରକାର ମାର୍କ କରୁଛି ଏବଂ ଚୋରି କରିବା ମଧ୍ୟ ସୁବିଧା ହେଉଛି। ଯାହା କାଲି ମଧ୍ୟ ସିକ୍ୟୁରିଟି ଗାର୍ଡ଼କୁ ଆମେ ଗାଳି ଦେଇଥିଲୁ।
ହିସାବରେ ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ, ଆପଣ କେଉଁ ଆପାର୍ଟମେଣ୍ଟ?
ଆରବି ପ୍ୟାଲେସ୍। ମୋ ନାଁ ସ୍ମିତା ଅଗ୍ରୱାଲ, ମୁଁ ପ୍ରେସିଡେଣ୍ଟ ଅଛି।
ମ୍ୟାଡ଼ାମ୍, ଆଉ ଗୋଟେ ଦେଖିବେ ଯେ ଲଗାତାର ଭାବରେ 3 ମାସ ଧରିକି ଏମିତି ଆପାର୍ଟମେଣ୍ଟ ଲୁଟ୍ ହେଉଛି, ଭାବୁଛନ୍ତି ପୋଲିସ ବର୍ତ୍ତମାନ ଧରିବା ପାଇଁ ସକ୍ଷମ ହେବ? କାରଣ ଆପଣ ଆଜି ବୈଠକରେ ସାମିଲ ହେଲେ, ଆଲୋଚନା ହେଲା, କ'ଣ କ'ଣ ଆଲୋଚନା ହେଲା?
ସେ ଆଲୋଚନା ବହୁତ କିଛି ହେଇଛି। ସେ ପୋଲିସର କାମ, ସେ ସକ୍ଷମ ହେବ ନା ହେବ ବହୁତ କହନ୍ତି କିଛି ପୋଲିସ, କିନ୍ତୁ ପୋଲିସ ସତରେ ନା କରିବ ନା ମିଛରେ କରିବ ଜାଣିନି। ଯାଉଛନ୍ତି ପୁଣି ଆସୁଛନ୍ତି, କିନ୍ତୁ କେତେ ଦୂର ସକ୍ଷମ ଆମେ ଜାଣିନି।
ମୁଁ ଚାହୁଁଛି ଯେଉଁ ଓନର ମାନେ ରେଣ୍ଟାଲ ମାନଙ୍କର ପୁଲିସ ଭେରିଫିକେସନ ଦେଇନାହାନ୍ତି, ତାଙ୍କ ଉପରେ କିଛି କାର୍ଯ୍ୟକାରୀ କରାଯାଉ, ତାକି ରେଣ୍ଟାଲ ମାନଙ୍କ ତରଫରୁ ଯେଉଁ କ୍ରାଇମ୍ ହେଉଛି, ସାଇବର କ୍ରାଇମ୍, ବାହାରୁ ଆସିକି ସେମାନେ ରେଣ୍ଟ ନେଇକରି ପୁଲିସ ଭେରିଫିକେସନ ହେଉନି ରହୁଛନ୍ତି। 2 ଦିନ ତଳେ ଆମ ଆପାର୍ଟମେଣ୍ଟରେ ହେଇଛି ସେଇ ସାଇବର କ୍ରାଇମ୍। ତ ସେଇଥିପାଇଁ ମୁଁ ଚାହୁଁଛି ପୁଲିସ କମିଶନରଙ୍କ ପକ୍ଷରୁ କିଛି ଉପଯୁକ୍ତ ପଦକ୍ଷେପ ନିଆଯାଉ। ହଁ, ପୁଲିସ ସେଇ ପେଟ୍ରୋଲିଂ ଠିକ୍ ସମୟରେ, ଠିକ୍ ରାତିରେ ଠିକ୍ ପେଟ୍ରୋଲିଂ କଲେ, ଟିକେ ଦୂର ଯାଇକି ସେମାନେ ଗୋଟେ ଜାଗାରେ ଅଟକି ଯାଉଛନ୍ତି, ସେଟା ନ ଅଟକିଲେ ରେଗୁଲାର ଯଦି ପୁଲିସ ପେଟ୍ରୋଲିଂ ହେବ ତାହେଲେ ଏଇ କ୍ରାଇମ୍ ଟିକେ କମ୍ ହେଇପାରିବ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ସମସ୍ତେ ଯେଉଁ ଆପାର୍ଟମେଣ୍ଟ ମାଲିକମାନେ ରହିଥିଲେ, ଯେଉଁମାନେ ଆସିଥିଲେ ବୈଠକରେ ଏବଂ ବହୁ ପ୍ରକାର ଆଲୋଚନା ହେଲା, ଯେଉଁ ଆଲୋଚନାରେ ଅନେକ ପ୍ରକାରର ପ୍ରାଇଭେଟ୍ କମ୍ୟୁନିଟି, ଯେଉଁଥିରେ କି ମାଲିକ ଏବଂ ତାଙ୍କର କମିଟିର ସମ୍ପାଦକ ସଭାପତିମାନଙ୍କୁ ମଧ୍ୟ ଗୋଟେ ଗୁରୁବାଣୀ ଦିଆଯାଇଛି, ଯେଉଁଥିରେ କି ଫେନ୍ସିଂ କରନ୍ତୁ, ଉଚ୍ଚ ପାଚେରୀ କରନ୍ତୁ, ସିସିଟିଭିକୁ ସମ୍ପୂର୍ଣ୍ଣ ଭାବରେ ସଜାଡ଼ିକି ଭଲ ସିସିଟିଭି କ୍ୟାମେରା ଲଗାନ୍ତୁ, ବ୍ୟାକଅପ୍ ରଖନ୍ତୁ ଏବଂ ଅନ୍ୟପଟେ ଯେଉଁ ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି ତାଙ୍କର ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ଼ ରହନ୍ତୁ, ତାଙ୍କର ସମସ୍ତ ଠିକଣା ରଖନ୍ତୁ ଏବଂ ସିକ୍ୟୁରିଟି ଗାର୍ଡ଼ ମାନେ ମଧ୍ୟ ଅନେକ ସମୟରେ ଏଇଗୁଡ଼ିକର ଭିତରେ ଛନ୍ଦି ହୁଅନ୍ତି, ଯେଉଁଥିରେ ତାଙ୍କୁ ମଧ୍ୟ ଏଜେଣ୍ଟ ହିସାବରେ ଟଙ୍କା ଦିଆଯାଏ, ଯେଉଁଠିକି ସକ୍ରିୟ ଗ୍ୟାଙ୍ଗ ଏଇ ସିକ୍ୟୁରିଟି ଗ୍ୟାଙ୍ଗକୁ ମଧ୍ୟ ହାତ କରିଥାଇପାରେ ବୋଲି ପୋଲିସ ମଧ୍ୟ ତାର ପ୍ରମାଣ ପାଇସାରିଛି। ତେବେ ଖୁବ୍ ଶୀଘ୍ର ଧରାଯିବ ବୋଲି ଗୋଟେ ପଟେ ପୋଲିସ କମିଶନର କହୁଥିବା ବେଳେ ଅନ୍ୟପଟେ କେବେ ଧରା ପଡ଼ିବେ ତାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଦେଖିବା ଯେ ଆପାର୍ଟମେଣ୍ଟର ସୁରକ୍ଷା କେତେ ଭାବରେ ପୋଲିସ ଦେଇପାରୁଛି।